ମକର ସଂକ୍ରାନ୍ତି ପାଇଁ ଉତ୍ସବମୁଖର ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀଉ ମହାପ୍ରଭୁଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ନିକଟରେ ନୂତନ ନେତଲାଗି ସହ ମକର ଚାଉଳ, ପିଠାପଣା ଓ ମିଷ୍ଟାନ୍ନ ଭୋଗ କରାଯାଇଛି। ସେହିପରି ଉଦଳା ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି ମକର ଚାଉଳ। ଚୂଡ଼ାରେ କ୍ଷୀର, ଗୁଡ଼, ଆଖୁ, ଚେରି, ଖଜୁରୀ, କାଜୁ, କିସମିସ୍, ଅଦା, କନ୍ଦମୂଳ, ଚିନି ଆଳୁ ଓ ତିଳଉ ପକାଇ ପ୍ରସ୍ତୁତ ହୋଇଛି ମକର ଚାଉଳ।
ସକାଳରୁ ଖେଚୁଡ଼ି ଭୋଗ ସରିଲା ପରେ ମହାପ୍ରଭୁଙ୍କର ମକର ନୀତିକାନ୍ତି ଆରମ୍ଭ ହୋଇଯାଇଛି। ପ୍ରଥମେ ମହାପ୍ରଭୁଙ୍କର ମକର ନେତ୍ର ବନ୍ଧାଯିବ, ତାପରେ ମକର ଆସିବ, ତାପରେ ମିଷ୍ଟାନ୍ନ ଏସବୁ ଜିନିଷ ଆସି ସାରିଲା ପରେ ମହାପ୍ରଭୁଙ୍କର ମକର ଲାଗି ପୂଜା କାମ ଆରମ୍ଭ ହୋଇଯିବ।
ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଉଷ୍ମ ପ୍ରସବନ ଅଟ୍ରିର ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱର ମହାଦେବଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମାନସିକ ପୂରଣ ପାଇଁ ଶ୍ରଦ୍ଧାଳୁମାନେ ଏଠାରେ ବୁଡ଼ ପକାଇଥାନ୍ତି। ସେପଟେ ମକର ମେଳା ପାଇଁ ଉତ୍ସବମୁଖର ଭଦ୍ରକର ଆଖଣ୍ଡଳମଣି ପୀଠ। ଭୋର 4ଟାରୁ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇ ବାବାଙ୍କ ପାଖରେ ମକର ଚାଉଳ ଓ ପୋଡ଼ପିଠା ଲାଗି କରାଯାଇଥିଲା। ଅପରାହ୍ନରୁ ଠାକୁର ବାବାଙ୍କୁ ବଡ଼ସିଂହାର ବେଶରେ ଦର୍ଶନ କରିଛନ୍ତି ଭକ୍ତ।
ଏଇଠୁ ଶୁଣିକି ସବୁ ଆସିଛୁ ମାନସିକ ପୂରଣ କରିବା ପାଇଁ, ଆଉ ସମସ୍ତଙ୍କୁ ସବୁ ମିଳୁଛି, ସବୁ ଯାହା ଯେ ଯାହା କାମନା କରୁଛି ମାନସିକ ସବୁ ପୂରଣ ହେଉଛି, ଆଉ ସେଇପାଇଁ ଆମେ ଆସିଛୁ ଶୁଣିକି ସବୁ ଏତେ ଦୂରରୁ।
ମକର ସଂକ୍ରାନ୍ତି ଅବସରରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟରେ ମକର ଚାଉଳ ଲାଗି କରାଯାଇଛି। ମାଙ୍କୁ ଆଜି ଶୀତବସ୍ତ୍ର ଲାଗି କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ବେଶ କରାଯାଇଛି। ମା ମଙ୍ଗଳାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ବହୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ସେହିଭଳି ଚିଲିକାରେ ଅବସ୍ଥିତ ମା କାଳିଜାଇଙ୍କ ପୀଠ ଆଜି ବେଶ୍ ଚଳଚଞ୍ଚଳ ହୋଇଥିଲା। ସବୁଦିନଠାରୁ ଆଜି ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। Bureau report, Kanak news.